ନ୍ୟୁଜିଲାଣ୍ଡ ବିପକ୍ଷରେ 1-0ରେ ପରାସ୍ତ ହେବା ପରେ ଭାରତୀୟ ଦଳ ତିନୋଟି ଦିନିକିଆ ସିରିଜ ପାଇଁ ବାଂଲାଦେଶରେ ପହଞ୍ଚିଛି। ଉଭୟଙ୍କ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ 4 ଡିସେମ୍ବର 2022ରେ ଖେଳାଯିବ। ଏଥିସହିତ ଏହି ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ବାଂଲାଦେଶ ଦଳ ଏବଂ ସେମାନଙ୍କ ପ୍ରଶଂସକଙ୍କୁ ବହୁତ ପ୍ରଶଂସା କରିଥିଲେ। ବାଂଲାଦେଶକୁ ଦୁର୍ବଳ ବୋଲି ବିବେଚନା କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକକୁ ପଚରାଯାଇଥିବା ପ୍ରଶ୍ନ ଉପରେ କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି ଯେ ଗତ 8 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଏକ ମଜାଦାର ପ୍ରତିଦ୍ୱନ୍ଦିତା ହୋଇଛି। ବାଂଲାଦେଶ ବର୍ତ୍ତମାନ ଏକ ଭିନ୍ନ ଦଳରେ ପରିଣତ ହୋଇଛି। ତାଙ୍କ ବିପକ୍ଷରେ ଆମେ ସହଜ ବିଜୟ ପାଇଲୁ ନାହିଁ। ଟି20 ବିଶ୍ୱକପ୍ରେ ଖେଳାଯାଇଥିବା ମ୍ୟାଚ୍ ମଧ୍ୟ ନିକଟତର ହୋଇଥିଲା ଏବଂ ଏହି ସିରିଜ୍ ମଧ୍ୟ ସହଜ ହେବ ନାହିଁ। ବାଂଲାଦେଶରେ ମିଳିନଥାଏ ଭାରତୀୟ ପ୍ରଶଂସକମାନଙ୍କ ସମର୍ଥନ। ଏଥିସହିତ ଏହି ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା ମଧ୍ୟ ବାଂଲାଦେଶର ପ୍ରଶଂସକଙ୍କୁ ପ୍ରଶଂସା କରିବା ସହ କହିଛନ୍ତି ଯେ ସେମାନେ ନିଜ ଦଳକୁ ବହୁତ ସମର୍ଥନ କରନ୍ତି। ଆମେ ବିଶ୍ୱର କେଉଁଆଡ଼େ ଯାଉ, ଆମେ ଭାରତୀୟ ପ୍ରଶଂସକଙ୍କ ସମର୍ଥନ ପାଇଥାଉ। କିନ୍ତୁ ବାଂଲାଦେଶରେ ପ୍ରଶଂସକମାନେ ପ୍ରାଧାନ୍ୟ ବିସ୍ତାର କରନ୍ତି, ନିଜ ଦଳ ପାଇଁ ଜଡ଼ିତ ହୁଅନ୍ତି ଏବଂ ଜୋରରେ ଖୁସି ହୁଅନ୍ତି। ବାଂଲାଦେଶକୁ ପରାସ୍ତ କରିବା ମଧ୍ୟ ଚ୍ୟାଲେଞ୍ଜ ହେବ ବୋଲି ସେ କହିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜର ସମସ୍ତ ତିନୋଟି ମ୍ୟାଚ୍ 4, 7 ଏବଂ 10 ଡିସେମ୍ବରରେ ଖେଳାଯିବ। ଏହାପରେ ଦୁଇ ଦଳ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯିବ। ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ 14 ଡିସେମ୍ବରରୁ ଖେଳାଯିବ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ଡିସେମ୍ବରରୁ ଖେଳାଯିବ। ଉଭୟ ସିରିଜରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ।